ପୁଣି ବଡ଼ ଅପଡେଟ୍, ମାର୍ଚ୍ଚ 8ରେ ଆପଣମାନଙ୍କର ଦ୍ୱିତୀୟ କିସ୍ତି ମିଳିବ। ଏହି କିସ୍ତି ତାରିଖ ପ୍ରକାଶ ପାଇଲା। ତ ଏଥିରେ ଆପଣମାନେ କ'ଣ କ'ଣ କରିବା ପାଇଁ ପଡ଼ିବ, ଏନେଇ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାଇଦେବି କି କେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ, କେତେ ତାରିଖରେ ଆପଣମାନଙ୍କୁ ଆସିବ, ଏଥିରେ ଆପଣମାନେ କ'ଣ କ'ଣ କରିବା ପାଇଁ ପଡ଼ିବ। ଦ୍ୱିତୀୟ କିସ୍ତି ପୂର୍ବରୁ ସୁଭଦ୍ରା ଟଙ୍କାକୁ ନେଇ ବହୁତ ବଡ଼ ଅପଡେଟ୍ ଆସିଲା, ଯାହାକି ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ତ ଏଥିରେ ଆପଣମାନେ କ'ଣ କ'ଣ ତଥ୍ୟଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତ ସବୁକିଛିରେ ଅପଡେଟ୍ରେ ଆପଣମାନେ ଜାଣିପାରିବେ। ତ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ମାଆମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ତ ଆପଣମାନଙ୍କର ଫେବୃଆରୀ 23 ସୁଦ୍ଧା ଆପଣମାନଙ୍କର କ୍ଷେତ୍ର ପରିଦର୍ଶନ ଯେଉଁମାନେ କରିବା ପାଇଁ ଆସିଥିଲେ, ତ ସେମାନଙ୍କର ଯେଉଁ ଡାଟାଟି ଅପଡେଟ୍ ନେଇଥିଲେ, ଯାହାକି ଫେବୃଆରୀ 23 ସୁଦ୍ଧା ଆପଣମାନଙ୍କର ସରିଯିବ। ତ ଆପଣମାନେ ଜାଣିଥିବେ କି ପୂର୍ବରୁ ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ ବୋଲି ଯାହା ଘୋଷଣା କରାଯାଇଛି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ତା ପୂର୍ବରୁ ଆପଣମାନେ eKYC ପ୍ରକ୍ରିୟା ଶେଷ କରିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ଜାଣିଥିବେ କି ଯେଉଁମାନେ eKYC ଲିଷ୍ଟରେ ନାଁ ଥାଇକି ଆପଣମାନେ eKYC କରୁନାହାନ୍ତି, ଯେଉଁମାନେ eKYC କରିବେ ନାହିଁ, ତ ଆଗାମୀ ଦିନରେ ଆପଣମାନେ ଟଙ୍କା ପାଇବାର ଥିବ। ତ ଏବେ ବି ବହୁତ ମାଆମାନଙ୍କର ନନ୍ eKYC ଲିଷ୍ଟରେ ଏବେ ବି ମଧ୍ୟ ନାଁ ରହିଛି। ଆପଣମାନେ ଗ୍ରାମ ପଞ୍ଚାୟତ ଅନୁସାରେ ଦେଖିବାକୁ ଗଲେ ବହୁତ ସାରା ହିତାଧିକାରୀ ସମସ୍ତ ଗ୍ରାମ ପଞ୍ଚାୟତ ଅନୁସାରେ ଦେଖିପାରିବେ। ସାଇଡ଼୍ରେ ଆପଣମାନଙ୍କର eKYC ଯେଉଁ ଦେଖିପାରୁଥିବେ, ବହୁତ ସାରା ହିତାଧିକାରୀଙ୍କର ବହୁତ ସାରା ଏବେ ବି ନାଁ ରହିଛି, ଯେଉଁମାନେ eKYC complete କରୁନାହାନ୍ତି। ତ ସୁଭଦ୍ରା ଯୋଜନାରେ ଅଧୀନରେ ଯେଉଁ ଟଙ୍କା ପାଇବା ପାଇଁ ଆପଣମାନେ ବଞ୍ଚିତ ହେଉଛନ୍ତି। ଯଦି ଆପଣମାନେ ମାର୍ଚ୍ଚ ପୂର୍ବରୁ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ eKYC କରିବେ ନାହିଁ, ତାହେଲେ ଆପଣମାନେ ପଇସା ପାଇପାରିବେ ନାହିଁ। ଦେଖନ୍ତୁ, ବହୁତ ସାରା ହିତାଧିକାରୀ ବହୁତ ସାରା ଗ୍ରାମ ପଞ୍ଚାୟତ ଅନୁସାରେ ଆପଣମାନଙ୍କର ସେଇଭଳିଆ ରହିଛି। ଏଭଳିଆ ଯେକୌଣସି ଆପଣମାନେ ପଞ୍ଚାୟତ ନେଇଯାଆନ୍ତୁ, ସବୁ ପଞ୍ଚାୟତରେ ଆପଣମାନଙ୍କର eKYC ଆପଣମାନଙ୍କର ଥିବ। ଦେଖନ୍ତୁ, ଏଇଠି କ୍ରସ୍ କଲା ପରେ ଦେଖନ୍ତୁ, ସବୁ ପଞ୍ଚାୟତ, କୌଣସି ପଞ୍ଚାୟତ ଏମିତି ନାହିଁ କି ହିତାଧିକାରୀମାନଙ୍କର ନାଁ ନାହିଁ। ଆପଣମାନଙ୍କର ଯଦି ଜାଣିପାରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ଥାନ୍ତୁ, ଯାହାଫଳରେ ଆପଣମାନଙ୍କର ନୂଆ ନୂଆ ତଥ୍ୟ ଆପଣମାନେ ଅପଡ଼େଟ୍ କରିବା ପାରିବେ, ଯାହାକି ଆପଣମାନେ ସୂଚନା ମଧ୍ୟ ଜାଣିପାରିବେ। ତ eKYCଟି ଆପଣମାନେ କିପରି କରିବେ, ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ଦେଖିପାରିବେ ଆପଣମାନଙ୍କର KYCରେ ନାଁ ଅଛି କି ନା ନାହିଁ। ଯଦି ଅଛି, ଆପଣମାନେ ବାୟୋମେଟ୍ରିକ୍ ଟିପ ଅପଡ଼େଟ୍ କରାଇଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ବଞ୍ଚିତ ହୋଇଛନ୍ତି, ସେଥିରେ ଆପଣମାନେ ପାଇପାରିବେ। ଯଦି ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ଯଦି ଆପଣମାନେ ୱେବସାଇଟ୍କୁ ଆସିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆପଣମାନେ ଡେସ୍କ୍ରିପସନ୍ ତଳେ ଚେକ୍ କରନ୍ତୁ, ଆପଣ ଲିଙ୍କ୍ ଦେଇଦେବି। ଆପଣମାନେ ହିତାଧିକାରୀଙ୍କ ତାଲିକା ଦେଇଛି। ଆଉ ଯଦି ବ୍ୟାଙ୍କ ଦ୍ୱାରା ଆପଣମାନେ ପଇସା ଆସିଥିବ, ତ ଆପଣମାନେ ବ୍ୟାଙ୍କରେ ପଇସା ପାଇନାହିଁ, ତ ଏଇଠି ଆପଣମାନେ ଦୁଇଟା ଆପ୍ଲିକେସନ୍ ଆପଣମାନେ ତଥ୍ୟଟି ଦେଖିବା ପାଇଁ ପଡ଼ିବ। ତ ଆପଣମାନେ ସର୍ବପ୍ରଥମେ ଗୋଟିଏ ତଥ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁମାନେ ହିତାଧିକାରୀଙ୍କ ତାଲିକା, ତ ଏହାରି ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ଅବଧିରେ ଆପଣମାନେ ଦେଖିପାରୁଥିବେ ଅସ୍ଥାୟୀ ହିତାଧିକାରୀ ତାଲିକା, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହେଇଛନ୍ତି, ସ୍ଥାୟୀ ଅସ୍ଥାୟୀ ଯାହା ବି ଥିବ ଏଥିରେ ଆପଣମାନେ ଜାଣିପାରିବେ। ସେଭଳି ଆପଣମାନଙ୍କର ସବୁକିଛି ଆପଣମାନେ ନିଜ ଅନୁସାରେ ନିଅନ୍ତୁ। ତ ଦେଖନ୍ତୁ ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ଅବଧିରେ ତଳକୁ ଟିକେ ସ୍କ୍ରଲ୍ କରିବେ ନା, ଆପଣମାନଙ୍କର ପ୍ରତିଦିନ ମଧ୍ୟ ଅପଡ଼େଟ୍ ବି କରାଯାଉଛି। ଗ୍ରାମ ପଞ୍ଚାୟତ ଆପଣମାନଙ୍କର ଗାଁର ନାଁ ରହିବ, ପ୍ରକାଶନ ତାରିଖ ଦେଖିପାରୁଥିବେ, ଆପଣମାନଙ୍କର ଅପଡ଼େଟ୍ ହେଉଛି କି ନା ନାହିଁ ତାହା ବି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଜାନୁଆରୀ 18 ତାରିଖରେ ଲାଷ୍ଟ ଅପଡ଼େଟ୍ ହେଇଛି। ଯେତେବେଳେ ଅପଡ଼େଟ୍ ହେଉଛି, ଆପଣ ତଳ ତଳକୁ ପଳେଇ ଆସିବେ। କିଛି ଆପଣମାନଙ୍କ PDF link ଆସିନାହିଁ। ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯୋଗ୍ୟ ତାଲିକାରେ ଦେଖିବେ, ଆଉ ଅଯୋଗ୍ୟ ତାଲିକା ନାଁ ଅଛି କି ଆପଣମାନେ ଦେଖିବେ। ଆଉ ଯେଉଁମାନେ କୌଣସି ବ୍ୟାଙ୍କ ଦ୍ୱାରା ରିଜେକ୍ଟ ହେଇଛି ନାହିଁ, ତାହା ବି ଆପଣମାନେ ଜାଣିପାରିବେ। ସବୁ କିଛି ତଥ୍ୟ ଆପଣ ଦେଖନ୍ତୁ, PDF ଥ୍ରୋରେ ଯେଉଁ ଦିଆହେଇଛି, PDFକୁ ଡାଉନଲୋଡ଼ କରିନେବେ। ବହୁତ ସାରା କ୍ଷେତ୍ର ଦେଖାହେଇଛି, ଆପଣମାନଙ୍କର ଡାଉନଲୋଡ଼ ବି ହେବ ନାହିଁ, କାହିଁକିନା ଫାଇଲ୍ not ଫାଉଣ୍ଡ ଏଇଭଳିଆ ଆସିବ, କାହିଁକିନା ବହୁତ ସାରା ହିତାଧିକାରୀଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଥିଲା। ଆପଣମାନେ ଅପେକ୍ଷା କରିବେ, କିନ୍ତୁ ଆପଣମାନଙ୍କ 100% ଆସିଯିବ, କିଛି ଅସୁବିଧା ନାହିଁ। ତ ସେଇଭଳିଆ ଆପଣମାନଙ୍କର ଯଦି ଆଉ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ। ତ ସେଇଭଳି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ NPCI bank ଦ୍ୱାରା ରିଜେକ୍ଟ କରାଯାଇଥିବ, ୟାରି ଉପରେ ଆପଣମାନେ କ୍ଲିକ୍ କରାଇ ନେବେ। କ୍ଲିକ୍ କଲା ଅବଧିରେ ସେଇଭଳି ଆପଣମାନଙ୍କର NPCI ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ରିଜେକ୍ଟ ହେଇଛି ନା ନାହିଁ, ସେଇଭଳି ଆପଣମାନେ GP ward ଯାହା ବି ଥିବ, ଆପଣମାନେ ସେ ଅନୁସାରେ ଚୁଜ୍ କରିକି ଦେଖନ୍ତୁ ଉପରେ କ୍ଲିକ୍ କରିନେଲେ ଆପଣମାନଙ୍କର ଯେଉଁମାନେ ବିଫଳ ହେଇଛନ୍ତି, ତ କ'ଣ ପାଇଁ ବିଫଳ ହେଇଛନ୍ତି, ପଇସାଟି ପାଇ କ'ଣ ପାଇଁ ପାଇନାହାନ୍ତି, ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼ କରେଇ ନେବେ। ଦେଖନ୍ତୁ, ଏଇଭଳି ଆପଣମାନଙ୍କ PDFଟି ଡାଉନଲୋଡ଼ ହେଇଯିବ। ଏହାକୁ ସର୍ବପ୍ରଥମେ ଓପନ୍ କରିନେବା। ଯେଉଁମାନଙ୍କର NPCI ଦ୍ୱାରା ପ୍ରୋବ୍ଲେମ୍ ରହିଛି, ଆପଣମାନେ ଭିଲେଜ୍ ନାଁ ପଳେଇ ଆସିବ, ଆପ୍ଲିକେସନ୍ ID ପଳେଇ ଆସିବ, ନେମ୍ ପଳେଇ ଆସିବ, କ'ଣ ପାଇଁ NPCI status ଆପଣମାନେ ଦେଖିପାରୁଥିବେ, Aadhaar number not available, Aadhaar not available, ବହୁତ ସାରା କ୍ଷେତ୍ରରେ ଆପଣମାନଙ୍କ ଏଇଭଳିଆ ଆସିବ। ତ ଆପଣମାନେ DBT link କରାନ୍ତୁ, ଯାହାଫଳରେ ଆପଣମାନଙ୍କର ଆଧାର ନମ୍ବର ଯଦି ମୋବାଇଲ ନମ୍ବର ଲିଙ୍କ୍ ନଥିବ, ଲିଙ୍କ୍ କରାଇବେ। ବ୍ୟାଙ୍କର ଯଦି ଯେକୌଣସି ନାଁ ଆପଣମାନେ ପରିବର୍ତ୍ତନ କରିଥିବେ, ଯଦି ଆପଣମାନେ ବିବାହିତ ହେଇଥିବେ, ଆପଣମାନଙ୍କର ଯେଉଁ ମ୍ୟାରେଜ୍ ଜାଗାରେ ଆଉ ଗୋଟେ ଟାଇଟେଲ୍ ଥିବ, ଆଉ ଆପଣମାନେ ଯେତେବେଳେ ଖାତା ଖୋଲିଥିବେ ସେଠାରେ ଆଉ ଗୋଟେ ନାଁ ଥିବ, ତ ଏହାକୁ ଆପଣମାନେ ନିଜ ଦ୍ୱାରା ଠିକ୍ କରିବା ପାଇଁ ପଡ଼ିବ।
ତ ଏଥିରେ ମଧ୍ୟରେ ଆଉ ଏକ ତଥ୍ୟଟି ଆପଣମାନଙ୍କୁ ଜଣାଇ ଦେଉଛି। ସବୁ ଯୋଗ୍ୟ ହିତାଧିକାରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତ ଆପଣମାନଙ୍କର କେଉଁ ଖାତାକୁ ଆସିବ, ତାହା ଆପଣମାନେ ଜାଣିପାରିବେ। କିପରି ଆପଣମାନେ ଜାଣିବେ? ଆପଣମାନଙ୍କର ମାଇ ଆଧାର ଷ୍ଟାଟସ୍କୁ ଯାଇକି ଆପଣ ଡିବିଟି ଚେକ୍ ଷ୍ଟାଟସ୍ଟି ଆପଣମାନେ ଦେଖିଦେବେ। ସେଥିରେ ଆପଣମାନେ କେଉଁ ବ୍ୟାଙ୍କ ଲିଙ୍କ ହେଇକି ଅଛି, ତାହା ବି ଆପଣମାନେ ଜାଣିପାରିବେ। ଯଦି ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ କେୱାଇସି କରୁନାହାନ୍ତି, କିନ୍ତୁ ଆପଣମାନେ ଆଗାମୀ ଦିନରେ ଟଙ୍କା ପାଇପାରିବେ ନାହିଁ। ତ ସେହିପରି ଆପଣମାନେ ଜାଣିଥିବେ କି ସେପ୍ଟେମ୍ବର 17ରେ ଓଡ଼ିଶାରେ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଥିଲେ। ଏହି ଅବସରରେ ହିତାଧିକାରୀଙ୍କୁ ଖାତାକୁ ପ୍ରଥମ କିସ୍ତିର ଭାବରେ 5000 ଟଙ୍କା ଆସିଥିଲା। ତ ଏଥିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ ଜଣାଇ ଦେଉଛି। ବହୁତ ହିତାଧିକାରୀ ଏମିତି ବି ରହିଯାଇଛନ୍ତି, ବହୁତ ଦୀର୍ଘ ଧରି ଆପ୍ଲାଏ କରିଥିଲେ ମଧ୍ୟ ସେମାନେ ଏ ପର୍ଯ୍ୟନ୍ତ ଆପଣମାନଙ୍କ ଟଙ୍କା ପାଇପାରିନାହାନ୍ତି, କିମ୍ବା ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣମାନଙ୍କର କେବେ ଟଙ୍କା ଆସିବ, କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ, କେଉଁ ଖାତାକୁ ଟଙ୍କା ଆସିବ, ସେଇ ନେଇ ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାର ତରଫରୁ ଟଙ୍କା ପଠାଇଥିଲେ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବାର ବିଳମ୍ବ ହେବ କିମ୍ବା ଆପଣମାନଙ୍କର ଅଟକିଯିବ। ତ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଆପଣମାନେ ଟଙ୍କା କିପରି ପାଇବେ ନା, ଆପଣମାନେ ଜାଣିଥିବେ କି ହିତାଧିକାରୀଙ୍କ ତ ଆପଣମାନେ ଜାଣିଥିବେ କି ଯେଉଁ ଜାନୁଆରୀ 29 ଆଉ 30 ତାରିଖରେ 2 ଦିନ ମଧ୍ୟରେ ଆପଣମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ବ୍ୟାଙ୍କ ତରଫରୁ, କାହିଁକିନା ବହୁତ ସାରା ହିତାଧିକାରୀଙ୍କର ଯେଉଁମାନଙ୍କର ବ୍ୟାଙ୍କରେ NPCI problem ଥିଲା। ତ ଏଇ ଲିଷ୍ଟଟି ଆପଣମାନଙ୍କୁ ମଧ୍ୟ ଦିଆଯାଇଥିଲା। ଏଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲା, ତ ସେଥିରେ ଆପଣମାନଙ୍କର ବ୍ୟାଙ୍କରେ NPCI clear କଲେ ଯାଇ ସୁଭଦ୍ରା ଟଙ୍କା ପାଇପାରିବେ। ଆଉ ଏବେ ବି ଆପଣମାନଙ୍କର ଯଦି ବ୍ୟାଙ୍କରେ eKYC କିମ୍ବା ଆପଣମାନଙ୍କର NPCI clear କରିବେ ନାହିଁ, ତାହେଲେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। କାହିଁକିନା ସରକାରଙ୍କ ତରଫରୁ ଯେଉଁ ସବୁ ସୂଚନାଟି ଆପଣମାନଙ୍କୁ ଜଣାଉଛି, ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛନ୍ତି, ତା ଏମିତି ନୂଆ ନୂଆ ତଥ୍ୟ ଆପଣମାନେ ଜାଣିପାରିବେ। କାହିଁକି ସୁଭଦ୍ରା ଯୋଜନା ଅଧୀନରେ ବହୁତ ହିତାଧିକାରୀ ଏପର୍ଯ୍ୟନ୍ତ ପଇସା ପାଇପାରିନାହାନ୍ତି। ବହୁତ ସାରା ବ୍ୟାଙ୍କରୁ ବି ଆପଣମାନଙ୍କୁ କଲ୍ ଯାଇଥିବ, ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କର KYC ନଥିବ କିମ୍ବା ଆପଣମାନଙ୍କର ଆଧାର ସହିତ DBT link ହେଇକି ନଥିବ, ସେଇଟା ଆପଣମାନଙ୍କୁ ବ୍ୟାଙ୍କରେ ଯାଇକି କ୍ଲିୟର କରାନ୍ତୁ। ଯଦି ଆପଣମାନେ ଏତିକି କରିଦେଉଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କ ଟଙ୍କା ନିହାତି ଭାବରେ ଆସିଯିବ, ଯାହାକି ମାର୍ଚ୍ଚ 8 ତାରିଖରେ ଆପଣମାନେ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ରହିଛି। ତ ଏ ଥିଲା ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।